ଆଜି ହେଉଛି ଫେବୃଆରୀ 14। ବିଶ୍ୱର ଅନେକ ସ୍ଥାନରେ ଏହି ଦିନକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଏ। କିନ୍ତୁ ଭାରତରେ ଏହି ତାରିଖ ଆମକୁ ଏକ ଗଭୀର ଯନ୍ତ୍ରଣାର ମନେ ପକାଇଦିଏ, କାରଣ ସେଦିନ ଥିଲା 2019 ମସିହା ଫେବୃଆରୀ 14 ତାରିଖ। ଏହାକୁ କଳା ଦିବସ ଭାବେ ଏବେ ଭାରତ ମନେ ରଖିଛି। କାରଣ ହେଉଛି ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯାହା 40 ପରିବାରର ଖୁସିକୁ ଛଡ଼ାଇ ନେଇଥିଲା ଆଉ ସମଗ୍ର ଦେଶକୁ ଥରାଇ ଉଠାଇଥିଲା। ଫେବୃଆରୀ 14, 2019ରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ଏକ ବଡ଼ ସିଆର୍ପିଏଫ୍ କନଭେ ଯାଉଥିଲା। ପ୍ରାୟ 78ଟି ଗାଡ଼ିରେ 2500ରୁ ଅଧିକ ସୈନିକ ଯାତ୍ରା କରୁଥିଲେ। ସମୟ ଥିଲା 3ଟା ବାଜି 10 ମିନିଟ୍। ପୁଲୱାମାର ଲେଥପୋରା ଅଞ୍ଚଳରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ଏକ ବସ୍କୁ ଧକ୍କା ଦେଇଥିଲା। କାର୍ଟିରେ 300 କିଲୋଗ୍ରାମରୁ ଅଧିକ ଆରଡିଏକ୍ସ ଲୋଡ୍ ହୋଇଥିଲା। ଧକ୍କା ଫଳରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା, ଯାହାର ଶବ୍ଦ ଅନେକ କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଏହି ଆକ୍ରମଣରେ ସିଆର୍ପିଏଫ୍ର 76ତମ ବାଟାଲିୟନର 40 ଜଣ ସୈନିକ ଶହୀଦ ହୋଇଥିଲେ। ଏହି ଆକ୍ରମଣ 40ରୁ ଅଧିକ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ ଭିତରକୁ ଠେଲିଥିଲା। କେତେକ ପୁଅ, ଅନ୍ୟମାନେ ସ୍ୱାମୀ ଆଉ ଅନେକ ପିତା କିମ୍ବା ଭାଇଙ୍କୁ ହରାଇଥିଲେ। ସାରା ଦେଶରେ କ୍ରୋଧ ଏବଂ ଦୁଃଖର ଲହରୀ ଖେଳିଗଲା। ସେବେଠାରୁ ଫେବୃଆରୀ 14 ତାରିଖକୁ ଭାରତ କଳା ଦିବସ କହିଆସୁଛି, ଯାହା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦୁଃଖଦ ଘଟଣାକୁ ମନେ ପକାଇବା ପାଇଁ ଏକ ଦିନ ଅଟେ। ପୁଲୱାମା ଆକ୍ରମଣ ପାଇଁ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଦାୟୀ ବୋଲି ଦାବି କରିଥିଲେ। ଏହି ଆକ୍ରମଣ ସମଗ୍ର ଦେଶକୁ ଥରାଇ ଉଠାଇଥିଲା। ମାତ୍ର 12 ଦିନ ପରେ ଫେବୃଆରୀ 25 ତାରିଖରେ ଭାରତ ପାକିସ୍ତାନର ବାଲାକୋଟରେ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏହି ଅପରେସନରେ ସେନା ବହୁ ସଂଖ୍ୟାର ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନାମ ଦିଆଯାଇଥିଲା। ତେବେ ଆଜି ସେହି ଆକ୍ରମଣର କ୍ଷତ ଏବେ ବି ତାଜା ଅଛି। ଫେବୃଆରୀ 13 ତାରିଖରେ ଶ୍ରୀନଗର ପ୍ରସିଦ୍ଧ ଲାଲଚୌକ ଅଞ୍ଚଳରେ ଅଚାନକ ତଲାସି କରାଯାଇଥିଲା। ପୋଲିସ ହୋଟେଲ ଓ ଆଖପାଖ ଅଞ୍ଚଳକୁ ତଲାସି କରିଛି। ଅତିଥିମାନଙ୍କ ପରିଚୟପତ୍ର ଏବଂ ଜିନିଷପତ୍ରକୁ ବି ଯାଞ୍ଚ କରିଛି। ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଆଜି ଚାହୁଁ ଚାହୁଁ ଏହାକୁ ବୁଲିଯାଇଛି 7 ବର୍ଷ। ଶହୀଦ ଯବାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଉଛି ପୁରା ଦେଶ। ଆକ୍ରମଣର 40 ଯବାନଙ୍କୁ ଆଜି ବି ମନେ ପକାଉଛି। ଆଉ ଆଜି ବି ସେଇ କାଶ୍ମୀର ପୁଲୱାମା ଅଞ୍ଚଳରେ କଡ଼ା ସୁରକ୍ଷା ଭିତରେ ଚେକିଂ ଚାଲିଛି ଆଉ ଯବାନମାନେ ବୁଲି ବୁଲି ସବୁ ସ୍ଥାନ ପରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.